ନମସ୍କାର, ଜୟ ମା ପାଟଖଣ୍ଡା। ମୋର ବାଲିଗୁଡ଼ା ଜନସାଧାରଣ, ମା ବାପା, ଯୁବକ ଭାଇମାନେ, ସବୁ ଧର୍ମର ମୋର ବରିଷ୍ଠ ଲୋକ ଏବଂ ବୁଦ୍ଧିଜୀବୀ, ଆଇନଜୀବୀ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପେନ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଉ ଯେତିକି ସବୁ ଆମର ଆକ୍ଟିଭ ମେମ୍ବର୍ସ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମୁଁ ଗୋଟେ ଜିନିଷ ଆପଣଙ୍କର ମାଧ୍ୟମରେ ମୁଁ ମୋ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ମାଙ୍କର ଏ ଦୁର୍ଗା କମିଟି ଅନୁଷ୍ଠାନ ଯେଉଁ ଠାକୁରାଣୀ ଯାତ୍ରା କରିବା ପାଇଁ ଯୋଜନା କରି ଯେଉଁ ଚାଲିଛି, ଯୋଜନା ଚାଲିଛି, ଆପଣ ଜାଣିଥିବେ ଯେ 23 ତାରିଖରୁ ମେ 13 ତାରିଖ ପର୍ଯ୍ୟନ୍ତ ମାଙ୍କ ଯାତ୍ରା ଚାଲିବ। ମା ପାଟଖଣ୍ଡା ବରାଳ ଦେବୀଙ୍କ ପାଖକୁ ଯିବେ, ଅସ୍ଥାୟୀ ପୀଠରେ ରହିବେ, ପ୍ରତ୍ୟେକ ୱାର୍ଡକୁ ମା ଭ୍ରମଣ କରିବେ। ଏ ମା ହେଲେ ଗ୍ରାମର ଦେବୀ। ମା ଶାନ୍ତି ହେଲେ ଗ୍ରାମ ଶାନ୍ତି ହେବ, ଗ୍ରାମ ଶାନ୍ତି ହେଲେ ପରିବାର ଶାନ୍ତି ହେବ, ପରିବାର ଶାନ୍ତି ହେଲେ ସମସ୍ତଙ୍କର ମଙ୍ଗଳ ହେବ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏଇଟା ଦେଖନ୍ତୁ, ବାଲିଗୁଡ଼ା ଜନସାଧାରଣ ଗୋଟେ ଏତେ ଶାନ୍ତିପ୍ରିୟ ଜନସାଧାରଣ। ଏଇଠି ଆମର ଜାତି ଧର୍ମ କିଛି ନାହିଁ। ଆମକୁ ସବୁ ପ୍ରକାର ଧର୍ମର ଲୋକମାନେ ଆମକୁ ସହଯୋଗ କରୁଥିବା ହେତୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେହେତୁ କି ମାଙ୍କର କାର୍ଯ୍ୟକୁ ସମସ୍ତଙ୍କର ଉତ୍ସାହିତ ରହିଛି, ଯେହେତୁ କି କୋଭିଡ ପାଇଁ ଠାକୁରାଣୀ ଯାତ୍ରା ବନ୍ଦ ଥିଲା। ଆଉ ଖାସ କରିକି ଆପଣ ଦେଖୁଥିବେ, ପୁଲିସ ପ୍ରଶାସନ ଭାଇମାନେ ଦିନ ରାତି ଆମକୁ ସହଯୋଗ କରୁଛନ୍ତି। ଆଉ ମୁଁ ଆଶା ବି କରୁଛି ଯେ ମେ 13 ତାରିଖ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ମିଡ଼ିଆ ଭାଇମାନେ ସହଯୋଗ କରିବେ, ବାଲିଗୁଡ଼ାର ଜନସାଧାରଣ ସହଯୋଗ କରିବେ, ସମସ୍ତେ ନେତା ଆମକୁ ସହଯୋଗ କରିବେ, ବୁଦ୍ଧିଜୀବୀ ସହଯୋଗ କରିବେ, ଆଇନଜୀବୀ ସହଯୋଗ କରିବେ। ସମସ୍ତଙ୍କର ସହଯୋଗରେ ଏ ଦୁର୍ଗା କମିଟି ଆଗକୁ ଯିବ। ମାଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳା ସାଙ୍ଗରେ ସମସ୍ତେ ଅନୁଭବ କରିବେ ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ରହିବ। ଏତିକି କହି ମୁଁ ଲାଷ୍ଟ ସମୟରେ ଗୋଟେ ଜିନିଷ କହୁଛି, ସମସ୍ତେ ସହଯୋଗ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା ପାଟଖଣ୍ଡା।